ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ବର୍ତ୍ତମାନ ମଦକୁ ନେଇ ବିହାର ରାଜନୀତି ବେଶ ସରଗରମ ହୋଇଛି। ଆପଣ ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ମଦକୁ ନେଇ ଗୋଟିଏ ଖବର ଆସିଥିଲା, ଯେତେବେଳେ ପୁରୀ ସି ବିଚ୍ରେ ମଦ କ୍ୟାବିନ୍ ଖୋଲିବା ନେଇକି ସରକାର, ନୂଆ ସରକାର ନିଷ୍ପତ୍ତି ନେଇଥିଲେ। ଆଉ ସେତେବେଳେ ସବୁଆଡ଼ୁ ବିରୋଧ କରାଗଲା, ଯାହାଫଳରେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନିଷ୍ପତ୍ତିକୁ ପରିବର୍ତ୍ତନ କରାଗଲା ଏବଂ ମଦ କ୍ୟାବିନ୍ ଆଉ ପୁରୀରେ ଖୋଲିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ବିହାରରେ ମଧ୍ୟ ଆପଣ ଜାଣିଛନ୍ତି, 2016 ମସିହାରେ ନୀତିଶ କୁମାର ବିହାରକୁ ଡ୍ରାଏ ଷ୍ଟେଟ୍ ଭାବେ ଘୋଷଣା କରିଥିଲେ ଏବଂ ମଦ ବ୍ୟାନ୍ କରିଥିଲେ। କିନ୍ତୁ ଏବେ ବିହାର ରାଜନୀତିରେ ଯେତେବେଳେ ପ୍ରଶାନ୍ତ କିଶୋରଙ୍କ ଏଣ୍ଟ୍ରି ହୋଇଛି, ପଦଯାତ୍ରା କରୁଛନ୍ତି, ଜନସୁରାଜ ପାର୍ଟି ମଧ୍ୟ କରିଛନ୍ତି ପ୍ରଶାନ୍ତ କିଶୋର, ସେତେବେଳେ ପୁଣି ଥରେ ଲଗାତାର ଭାବରେ ପ୍ରଶାନ୍ତ କିଶୋର କହି ଆସୁଛନ୍ତି, ଯେତେବେଳେ ତାଙ୍କର ସରକାର ବନିବ, ମାତ୍ର ଏକ ଘଣ୍ଟା, ସରକାର ବନିବାର ଗୋଟାଏ ଘଣ୍ଟା ମଧ୍ୟରେ ମଦ ବ୍ୟାନ୍କୁ ହଟାଇ ଦିଆଯିବ ବିହାରରୁ। ଅର୍ଥାତ୍ ପୁଣି ଥରେ ମଦ ଲୋକମାନେ ପାଇପାରିବେ, ମଦ ଦୋକାନ ପୁଣି ଥରେ ଖୋଲିବ ବିହାରରେ। 2016 ମସିହା ଠାରୁ ନୀତିଶ କୁମାର ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଯେ ବିହାରରେ ମଦ ବ୍ୟାନ୍ କରିବା ପାଇଁ। ବିହାରରେ ଆପଣ ଜାଣିଛନ୍ତି, ମଦ ମୃତ୍ୟୁ ମଧ୍ୟ ବିହାରରେ ବେଶ ସରଗରମ ହୋଇଥିଲା ରାଜନୀତି। ଆଉ ତାପରେ ପରେ ବିହାର ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେଇଥିଲେ ଯେ ରାଜ୍ୟରୁ ମଦକୁ ବ୍ୟାନ୍ କରାଯିବ। 2016 ମସିହା ଠାରୁ ମଦ ବ୍ୟାନ୍ ରହିଛି ବିହାରରେ। ଏପର୍ଯ୍ୟନ୍ତ ମଧ୍ୟ ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଜସ୍ୱୀ ଯାଦବଙ୍କ ସହିତ ମଧ୍ୟ ମିଳିଭଗତରେ ତାଙ୍କର ସରକାର ଥିଲା। ଆଉ ଏବେ ନୂଆ ଦଳ ଭାବରେ ଜନସୁରାଜ ଯେଉଁଭଳି ଭାବରେ ବିହାରରେ ପ୍ରତି ସହର, ପ୍ରତି ଗାଁ, ପଞ୍ଚାୟତକୁ ଯାଇ ପ୍ରଚାର ପ୍ରସାର କରୁଛି, ଉଭୟ ଆରଜେଡି ସରକାର ଏବଂ ଜେଡିୟୁ ସରକାର, ବର୍ତ୍ତମାନ ମେଣ୍ଟ ସରକାର ବିଜେପି ସହିତ ଅଛି, ଯେମିତି ଭାବରେ ବିହାରକୁ 30 ବର୍ଷ ପଛକୁ ନେଇଯାଇଛନ୍ତି ବୋଲି ଜନସୁରାଜର ମୁଖ୍ୟ ପ୍ରଶାନ୍ତ କିଶୋର ଅଭିଯୋଗ କରୁଛନ୍ତି। ଉଭୟ ତେଜସ୍ୱୀ ଯାଦବ ଏବଂ ନୀତିଶ କୁମାର ବିହାରକୁ ଛାଡ଼ନ୍ତୁ ବୋଲି ସେ ବର୍ତ୍ତମାନ ଗୋଟେ ଆହ୍ୱାନ ଦେଇଛନ୍ତି। ଆଉ ଅକ୍ଟୋବର 2 ତାରିଖରେ ଜନସୁରାଜ ପାର୍ଟିର ପ୍ରତିଷ୍ଠା ଦିବସ, ଆଉ ଏ ପ୍ରତିଷ୍ଠା ଦିବସରେ ଜନସୁରାଜ ପାର୍ଟି ଦମ ଦେଖାଇବାକୁ ଯାଉଛି। ଆଉ ଏହାରି ଭିତରେ ଜନସୁରାଜ ପାର୍ଟିର ଯିଏ ଅଧ୍ୟକ୍ଷ ଅଛନ୍ତି, ନେତା ଅଛନ୍ତି ପ୍ରଶାନ୍ତ କିଶୋର, ଗୋଟିଏ ବଡ଼ ବୟାନ ଦେଇଛନ୍ତି ଯେ ତାଙ୍କ ସରକାର ଆସିଲେ ବିହାରରେ ପୁଣି ଥରେ ମଦ ମିଳିବ। ଗୋଟିଏ ମଦକୁ ନେଇ ବଡ଼ ଅଫର ବୋଲି ଆପଣ ମଧ୍ୟ କହିପାରନ୍ତି। ଆଉ ତା ପଛରେ ପ୍ରଶାନ୍ତ କିଶୋର ଗୋଟିଏ ବଡ଼ ଯୁକ୍ତି ମଧ୍ୟ ଦର୍ଶାଇଛନ୍ତି ଯେ ଏଇ ଯେଉଁ ମଦ ବ୍ୟାନ୍ କରାଯାଇଛି ବିହାରରେ, ପ୍ରାୟ ବାର୍ଷିକ 20,000 କୋଟି ଟଙ୍କାର ରାଜସ୍ୱ ବିହାର ସରକାର ହରାଉଛନ୍ତି ବା ବିହାରବାସୀଙ୍କ ଡେଭଲପମେଣ୍ଟ କାମରେ ଇଏ ଲାଗନ୍ତା, କିନ୍ତୁ ଯେହେତୁ ବିହାର ସରକାର ମଦ ବ୍ୟାନ୍ କରିଛନ୍ତି, ସେଥିପାଇଁ ଇଏ ଟ୍ୟାକ୍ସ ମଧ୍ୟ ସରକାର ହରାଉଛନ୍ତି। କୋଟି କୋଟି ଟଙ୍କା ଟ୍ୟାକ୍ସ ହରାଉଛନ୍ତି, ପାଖାପାଖି 20,000 କୋଟି ଟଙ୍କାର ଟ୍ୟାକ୍ସ ହରାଉଛନ୍ତି, ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଆଉ ମଦ ବର୍ତ୍ତମାନ ରାଜ୍ୟରେ ଯେମିତି ପୂର୍ବରୁ ଚାଲିଥିଲା ସେମିତି ଚୋରା କାରବାର ହେଉଛି, ବିଭିନ୍ନ ଚୋରା ବେପାରୀମାନେ ଲାଭ ଉଠାଉଛନ୍ତି, ଅଫିସରମାନେ ଇଏ ମୁନାଫା ଖାଉଛନ୍ତି, କିନ୍ତୁ ସରକାରଙ୍କ ଖାତାକୁ ବା ରାଜସ୍ୱକୁ ଆସୁନାହିଁ। ତାହାଫଳରେ କି ଅଲ୍ଟିମେଟଲି ବିହାରବାସୀଙ୍କର ଲସ୍ ହେଉଛି ବୋଲି ପ୍ରଶାନ୍ତ କିଶୋର ଗୋଟିଏ ଯୁକ୍ତି ଉପସ୍ଥାପନ କରିଛନ୍ତି। ଆଉ ସେଥିପାଇଁ ସେ ସରକାରକୁ ଆସିଲେ ପୁଣି ଥରେ ବିହାରରେ ମଦ ଲାଗୁ କରିବେ ବା ଯେଉଁ ବ୍ୟାନ୍ ନୀତିଶ କୁମାର, ନୀତିଶ ସରକାର ହଟାଇଥିଲେ 2016 ମସିହାରେ, ଯେଉଁ ପ୍ରତିବନ୍ଧକ ଲାଗିଥିଲା ମଦ ବିକ୍ରି ଉପରେ, ପୁଣି ଥରେ ସେ ପ୍ରତିବନ୍ଧକ ହଟିବ ଆଉ ବିହାରବାସୀଙ୍କୁ ମଦ ପାଇବେ। ଇଏ ନେଇ ଗୋଟେ ଘୋଷଣା କରିଛନ୍ତି ଯେ ଜନସୁରାଜ ପାର୍ଟିର ନେତା ପ୍ରଶାନ୍ତ କିଶୋର। ଏଭଳି ତମାମ ଜାତୀୟ ରାଜନୈତିକ ଖବର ହେଉ କିମ୍ବା ରାଜ୍ୟର ଖବର ହେଉ, ଜାଣିବା ପାଇଁ, ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ହଁ ସାଗର, ଆସ।